ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ୩ ଦଫା ଦାବି ନେଇ ସାମ୍ବାଦିକ ସମ୍ମିଳନୀ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ୩ ଦଫା ଦାବି ନେଇ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ହୋଇଛି। ୧୦ ଦିନ ମଧ୍ୟରେ ଦାବି ପୂରଣ ନହେଲେ ଲୋକଙ୍କ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦଳ ପକ୍ଷରୁ ଚରମ ଚେତାବନୀ ଦିଆଯାଇଛି। ଜାତୀୟ ରାଜପଥ ଅଧିକାରୀ ଖିଆଲି ମନୋଭାବ, ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ବିଫଳ ଏବଂ ଅପରାଧୀମାନଙ୍କୁ ଜିଲ୍ଲା ପୋଲିସ ପରୋକ୍ଷରେ ପ୍ରୋତ୍ସାହିତ କରୁଥିବା ଅଭିଯୋଗ କରିଛି କଂଗ୍ରେସ। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ଦେଇ ଯାଇଥିବା ୧୬ ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ସମୟରେ ଏହା ଏକ ପ୍ରକାର ମରଣ ଯନ୍ତା ପାଲଟିଲାଣି। ତେଣୁ ଜାତୀୟ ରାଜପଥ ଅଧିକାରୀଙ୍କର ଏହିପରି ବେପରୁଆ ମନୋଭାବ ଯୋଗୁଁ ୩ ବର୍ଷ ମଧ୍ୟରେ ପାଖାପାଖି ୫୦୦ ଜଣ ମୃତ୍ୟୁମୁଖରେ ପଡ଼ିଲେଣି ବୋଲି ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ତେଣୁ ତୁରନ୍ତ ଏନେଇ ବିଭାଗୀୟ ଅଧିକାରୀ ପଦକ୍ଷେପ ଗ୍ରହଣ କରିବା ପାଇଁ ଦଳ ପକ୍ଷରୁ ଦାବି କରାଯାଇଛି। ଏଥିସହ ଚଳିତ ବୈତରଣୀ ନଦୀ ବନ୍ୟାରେ ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ ଏବଂ ଚାନ୍ଦବାଲି ବ୍ଲକରେ ବହୁ ଲୋକ ଏବଂ ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ତେବେ ବନ୍ୟା ପରିସ୍ଥିତି ମୁକାବିଲା କରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି ବୋଲି ଦଳ ପକ୍ଷରୁ ଅଭିଯୋଗ କରାଯିବା ସହ ବନ୍ୟା ବିପନ୍ନଙ୍କୁ ତୁରନ୍ତ ସାହାଯ୍ୟ ପ୍ରଦାନ କରିବା ପାଇଁ ଦାବି କରାଯାଇଛି।
ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ଆଉ ଭଦ୍ରକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ। ପ୍ରଥମ କଥା ହେଲା କି ବିଗତ ୩.୫ ବର୍ଷ ଭିତରେ ନ୍ୟାସନାଲ ହାଇୱେ ଅଥରିଟିର ଖାମଖିଆଲି ନୀତି ଯୋଗୁଁ ଯେଉଁ ଆଖୁଆପଦା ଠାରୁ ରାଣୀତାଲ ଯେଉଁ ଭଦ୍ରକ ଭିତରେ ଯେଉଁ ଏନ୍ଏଚ୍ ଯାଇଛି, ସେଠି ସୁରକ୍ଷା ପଦକ୍ଷେପ ନିଆଯାଉନଥିବା ଦୃଷ୍ଟିରୁ ଏ ସମ୍ପ୍ରସାରଣ କାଳରେ ପାଖାପାଖି 1000 ଦୁର୍ଘଟଣାରେ 468 ଜଣ ଲୋକଙ୍କର ପ୍ରାଣହାନି ଘଟିଛି। ଏଥିପାଇଁ ଆମେ ସିଧାସଳଖ ଏନ୍ଏଚ୍ଏଆଇକୁ ହିଁ ଦୋଷୀ ଭାବୁଛୁ ଆଉ ଆମେ ଚେତାବନୀ ଦେଉଛୁ କି ବିଗତ ଆଗାମୀ ୧୦ ଦିନ ଭିତରେ ଯାହା ଯାହା ସୁରକ୍ଷା ସମ୍ବନ୍ଧିତ ଗାଇଡ଼ଲାଇନ୍ ରହିଛି ରାସ୍ତା ସମ୍ପ୍ରସାରଣ ସମୟରେ, ତାକୁ ଯଦି ମାନିକି ସେଇ ଅନୁସାରେ କାର୍ଯ୍ୟ ନ କରେ ଏନ୍ଏଚ୍ଆଇ ଆଉ ତାର ଯିଏ ଏଠିକାର କଣ୍ଟ୍ରାକ୍ଟର ଅଛନ୍ତି, ଆମେ ବାଧ୍ୟ ହେବୁ ନ୍ୟାସନାଲ ହାଇୱେକୁ ଅବରୋଧ କରିବା ପାଇଁ। ଏଇଥିପାଇଁ କି ଯେ ଏଥି ବାବଦରେ ବା ଏହାକୁ ନେଇକି ଶହ ଶହ ଲୋକଙ୍କର ଜୀବନର ଖେଳ ଏଠି ଚାଲିଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା କି ଯେଉଁ ବନ୍ୟା ହେଇଛି, ଭଦ୍ରକର ଚାନ୍ଦବାଲି, ଭଣ୍ଡାରୀପୋଖରୀ, ତିହିଡ଼ି, ଧାମନଗର ଏଇସବୁ ବ୍ଲକରେ ଶତାଧିକ ପଞ୍ଚାୟତ ବହୁଳ ଭାବରେ କ୍ଷତିଗ୍ରସ୍ତ ହେଇଛି, କିନ୍ତୁ ରିଲିଫ ପ୍ରଦାନରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଆପଣମାନେ ନିଜେ ଏ ବାବଦରେ ରିପୋର୍ଟ କରୁଛନ୍ତି ଯେ ଜିଲ୍ଲା ପ୍ରଶାସନ ଏତେ ଖାମଖିଆଲି ହେଇପାରେ ବନ୍ୟା ଭଳି ଏଭଳି ଅମାନବୀୟ ସ୍ଥିତିରେ, ଦୁଃଖ ସ୍ଥିତିରେ। ଇଏ କୌଣସି ଜିଲ୍ଲା, ଯେତେ ଜିଲ୍ଲା କ୍ଷତିଗ୍ରସ୍ତ ହେଇଛନ୍ତି ବନ୍ୟାରେ, ବୋଧହୁଏ ଭଦ୍ରକ ଜିଲ୍ଲା ପ୍ରଶାସନ ସବୁଠାରୁ ଅଧିକ ଅବହେଳା କରୁଛି ଲୋକଙ୍କ ସହିତ। ପଲିଥିନ୍ ଖଣ୍ଡେ ନାହିଁ। ତେଣୁ ଆମର ଦାବି ହେଉଛି ତୁରନ୍ତ ପର୍ଯ୍ୟାପ୍ତ ରିଲିଫ ସାମଗ୍ରୀ ଦିଆଯାଉ ଆଉ ପଲିଥିନ୍ ଯେତେ ଶୀଘ୍ର ଲୋକଙ୍କୁ ବାଣ୍ଟିବା କଥା ବଣ୍ଟାଯାଉ। ଲୋକମାନେ ଅତି ଅସୁବିଧାରେ ଅଛନ୍ତି।
ଅନ୍ୟପକ୍ଷରେ ସଙ୍ଗୀତା ମୋଟର୍ସ କର୍ମଚାରୀ ଆତ୍ମହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଅଦ୍ୟାବଧି ଗିରଫ କରିବାରେ ଜିଲ୍ଲା ପୋଲିସ କାହିଁକି ବିଫଳ ହୋଇଛି ବୋଲି ପ୍ରଶ୍ନ କରିଛି ଦଳ। ତେବେ ଏହି ୩ ଦଫା ଦାବି ଆଗାମୀ ୧୦ ଦିନ ମଧ୍ୟରେ ପୂରଣ ନହେଲେ ବାଧ୍ୟ ହୋଇ ରାଜରାସ୍ତା ଅବରୋଧ କରାଯିବ ବୋଲି କଂଗ୍ରେସ ଦଳ ବରିଷ୍ଠ ନେତା ସତ୍ୟପ୍ରକାଶ ନାୟକ ଓ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ନୀଳକାନ୍ତ ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।